Which university has been given the status of the world's first living heritage university by UNESCO? ଏଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେଉଁମାନେ ବି ଏହାର ଆନ୍ସର୍ ଜାଣିଛନ୍ତି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନେ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଠିକ୍ ଅଛି। ତ ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ଆଜି ଆମେ ଦେଖିବା 11 ଫେବୃଆରୀ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଏବଂ ଏଇ କ୍ଲାସ୍ରେ କମ୍ପ୍ଲିଟ୍ କରିବେ ଆପଣମାନଙ୍କ ଟେଲିଗ୍ରାମ ଗ୍ରୁପ୍ OWCGL OPS ମାସରେ ଆଭେଲେବଲ୍ ହେଇଯିବ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Who has launched its own chatbot Bard to compete with ChatGPT? ଆପଣମାନେ ଜାଣିଥିବେ, ବର୍ତ୍ତମାନ ନ୍ୟୁଜ୍ରେ ଚାଟ୍ ଜିପିଟି ଚାଲିଛି। ଚାଟ୍ ଜିପିଟି ଗୋଟେ ସର୍ଚ୍ଚ ଇଞ୍ଜିନ୍, ଠିକ୍ ଅଛି, ଏବଂ ସେଟା ଗୁଗଲକୁ କମ୍ପିଟ୍ କରୁଛି। ତ କେଉଁ କମ୍ପାନୀ, ଠିକ୍ ଅଛି, ଚାଟ୍ ଜିପିଟିକୁ କମ୍ପିଟ୍ କରିବା ପାଇଁ ସେ ଗୋଟେ ଚାଟ୍ ବୋଟ୍ କ୍ରିଏଟ୍ କରିଛି ବା ଲଞ୍ଚ କରିଛି, ଯାହାର କି ନାଁ ହେଉଛି ବାର୍ଡ, BARD? ତ ସେଇଟା କେଉଁ କମ୍ପାନୀ କରିଛି? ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍, ଗୁଗଲ। ଠିକ୍ ଅଛି। ଗୁଗଲ ଚାଟ୍ ଜିପିଟିକୁ କମ୍ପିଟ୍ କରିବା ପାଇଁ ସେ ନିଜର AI chat bot ଗୋଟେ କ୍ରିଏଟ୍ କରିଛି ବା ଲଞ୍ଚ କରିଛି, ଯାହାର କି ନାଁ ହେଉଛି BARD, bird. ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ମୁଭ୍ କରିବା। Who has become the first municipal body to bring green bond, sorry, green bond, ଠିକ୍ ଅଛି, ବୋର୍ଡ ନୁହଁ, ଗ୍ରୀନ୍ ବଣ୍ଡ। ଠିକ୍ ଅଛି। Which has become the first municipal body to bring green bond? କେଉଁଟି ହେଉଛି ଫାର୍ଷ୍ଟ ମ୍ୟୁନିସିପାଲ ବଡି ଇଣ୍ଡିଆର ଟୁ ବ୍ରିଙ୍ଗ ଗ୍ରୀନ୍ ବଣ୍ଡ? ତ ୟାର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି, ଇଣ୍ଡୋର। ଠିକ୍ ଅଛି। ଇଣ୍ଡୋର ହେଉଛି ପ୍ରଥମ ମ୍ୟୁନିସିପାଲ ବଡି ଯିଏକି ଗ୍ରୀନ୍ ବଣ୍ଡକୁ ଆଣିଥିଲା। ଏବଂ ଇଣ୍ଡୋର ଆମର କେଉଁଠି ଅଛି ନା ମଧ୍ୟପ୍ରଦେଶରେ ଅଛି। ଇଣ୍ଡୋର ଅଛି ଆମର ଏମ୍ପିରେ। ଏବଂ ଏମ୍ପିର ଲୋକସଭା ସିଟ୍ କେତେ ନା 29, ରାଜ୍ୟସଭା ସିଟ୍ କେତେ ନା 11, ବିଧାନସଭା ସିଟ୍ କେତେ ନା 230। ଠିକ୍ ଅଛି। ଏବଂ ଏମ୍ପିର CM କିଏ ଅଛନ୍ତି? ଶିବରାଜ ସିଂ ଚୌହାନ। ଠିକ୍ ଅଛି, ଶିବରାଜ ସିଂ ଚୌହାନ। ଏବଂ ଗଭର୍ଣ୍ଣର କିଏ ଅଛନ୍ତି ନା ମଙ୍ଗୁଭାଇ ସି ପଟେଲ। ମଙ୍ଗୁଭାଇ ସି ପଟେଲ ଅଛନ୍ତି ମଧ୍ୟପ୍ରଦେଶର ଗଭର୍ଣ୍ଣର। ଠିକ୍ ଅଛି। ଆଉ ଥରେ ମୁଁ କହିଦେଉଛି, ଲୋକସଭା ହେଉଛି 29, ରାଜ୍ୟସଭା ହେଉଛି 11, ବିଧାନସଭା ହେଉଛି 230। CM ହେଉଛନ୍ତି ଶିବରାଜ ସିଂ ଚୌହାନ ଏବଂ ଗଭର୍ଣ୍ଣର ହେଉଛନ୍ତି ମଙ୍ଗୁଭାଇ ସି ପଟେଲ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ମୁଭ୍ କରିବା। Who has won the Matrubhumi Book of the Year Award 2023 during the fourth edition of Matrubhumi International Festival Letters? ଠିକ୍ ଅଛି। ମାତୃଭୂମି ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ଅଫ୍ ଲେଟର୍ସର ଫୋର୍ଥ ଏଡିସନରେ କେଉଁ ବ୍ୟକ୍ତିଙ୍କୁ ମାତୃଭୂମି ବୁକ୍ ଅଫ୍ the year award ଦ୍ୱାରା ସମ୍ମାନିତ କରାଯାଇଛି? ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଏ, ଡକ୍ଟର ପେଗି ମୋହନକୁ। ଠିକ୍ ଅଛି। ଡକ୍ଟର ପେଗି ମୋହନକୁ ମାତୃଭୂମି ବୁକ୍ ଅଫ୍ the year award ଦ୍ୱାରା ସମ୍ମାନିତ କରାଯାଇଛି during the fourth edition of Matrubhumi International Festival of Letters. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୁଁ ବୋଧେ 3 ନମ୍ବର କ୍ୱେଶ୍ଚନ୍ ଛାଡ଼ି ଦେଇଛି। 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଆମର? In which city India Energy Week 2023 has been launched? ଠିକ୍ ଅଛି। In which city India Energy Week 2023 has been launched? ଏଇଟା ମୁଁ ଏଇ କ୍ୱେଶ୍ଚନ୍ ଆଗରୁ ବି ଡିସ୍କସନ୍ କରିଛି, କିନ୍ତୁ ଏବେ ଏଇ ପିଡିଏଫ୍ରେ ପକାଇବା କାରଣ ଏଇଟା କି ସୋ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ମୁଁ ଦେଇଥିଲି କରେଣ୍ଟ ଆଫେୟାର୍ସ, I think 9 ନା 10 କରେଣ୍ଟ ଆଫେୟାର୍ସରେ ସେଇ କ୍ୱେଶ୍ଚିନ୍ର ମୁଁ ଆନ୍ସର୍ ଟିକେ ରଙ୍ଗ କହିଦେଇଥିଲି। ଠିକ୍ ଅଛି। ତ ଏଇ ପିଡିଏଫ୍ରେ ପକାଇବା କାରଣ ଏଇକି ମୁଁ ଆଉ ଥରେ ଆକୁ ରେକ୍ଟିଫାଏ କରିକି ଆପଣମାନଙ୍କୁ କହିବି କି ଇଣ୍ଡିଆ ଏନର୍ଜି ୱିକ୍ 2023 କେଉଁ ସିଟିରେ ଲଞ୍ଚ କରାଯାଇଛି? ଅପସନ୍ ଡି, ବାଙ୍ଗାଲୋର। ଠିକ୍ ଅଛି। ସେଇଠି ମୁଁ ହାଇଦ୍ରାବାଦ କହିଦେଇଥିଲି, କିନ୍ତୁ ଆନ୍ସର୍ ହେବ ବାଙ୍ଗାଲୋର। ଠିକ୍ ଅଛି। ଇଣ୍ଡିଆ ଏନର୍ଜି ୱିକ୍ 2023 ବାଙ୍ଗାଲୋର ସିଟିରେ ଲଞ୍ଚ କରାଯାଇଛି। ଠିକ୍ ଅଛି। ବାଙ୍ଗାଲୋର କେଉଁଠି ଆସୁଛି ଆମର ନା କର୍ଣ୍ଣାଟକରେ ଆସୁଛି। କର୍ଣ୍ଣାଟକର ଲୋକସଭା ସିଟ୍ କେତେ ନା 28, ରାଜ୍ୟସଭା ସିଟ୍ କେତେ 12, ବିଧାନସଭା ସିଟ୍ କେତେ 224। CM କିଏ? ବାସବରାଜ ବୋମାଇ। ଏବଂ ଗଭର୍ଣ୍ଣର କିଏ ଅଛନ୍ତି ନା ତାୱର ସିଂ ଗେହଲଟ। ଠିକ୍ ଅଛି। ତାୱର ଚାନ୍ଦ ଗେହଲଟ ଅଛନ୍ତି କର୍ଣ୍ଣାଟକର ଗଭର୍ଣ୍ଣର। ନେକ୍ସଟ କ୍ୱେଶ୍ଚନ୍ ଯିବା। 5 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? India launched an operation to help the people of Turkey. What is the name of that operation? ଠିକ୍ ଅଛି। ଇଣ୍ଡିଆ ଗୋଟେ ଅପରେସନକୁ ଲଞ୍ଚ କରିଛି to help the people of Turkey. ଆପଣ ଜାଣିଥିବେ କି ଟର୍କିରେ 7.3 ରିକ୍ଟର ଗୋଟେ ଭୂମିକମ୍ପ ବା ଅର୍ଥକ୍ୱେକ୍ ଆସିଛି। ତ ସେଥିପାଇଁ ସେ ତୁର୍କୀର ଲୋକମାନଙ୍କୁ ହେଲ୍ପ କରିବା ପାଇଁ ଇଣ୍ଡିଆ ଗୋଟେ ଅପରେସନ୍ ଲଞ୍ଚ କରିଛି ଏବଂ ସେ ଅପରେସନ୍ର ନାଁ କ'ଣ? ତ ଅପସନ୍ ବି ହେବ ଏର ରାଇଟ୍ ଆନ୍ସର୍, ଅପରେସନ୍ ଦୋସ୍ତ। ଠିକ୍ ଅଛି, ଅପରେସନ୍ ଦୋସ୍ତ ହେବ ଏର ରାଇଟ୍ ଆନ୍ସର୍। ଏବଂ ଅପରେସନ୍ ଦୋସ୍ତରେ C-17 Globemaster aircraft, ଠିକ୍ ଅଛି, ଏହି ଯେଉଁ ଏୟାରକ୍ରାଫ୍ଟ ଆମର ସାମିଲ ହେବା ପାଇଁ ଯାଉଛି, ଆକୁ ନିଯୁକ୍ତି ଦିଆଯାଇଛି। C-17 Globemaster ଏୟାରକ୍ରାଫ୍ଟକୁ ଡିପ୍ଲଏଡ୍ କରାଯାଇଛି ଫର୍ ଅପରେସନ୍ ଦୋସ୍ତ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who launched India's first traffic management system named Sky UTM in India? ଠିକ୍ ଅଛି, କେଉଁ କମ୍ପାନୀ ଲଞ୍ଚ କରିଛି ଇଣ୍ଡିଆର ପ୍ରଥମ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯାହାର କି ନାଁ ହେଉଛି ସ୍କାଏ UTM in India? ତ ଏର ରାଇଟ୍ ଆନ୍ସର୍ କ'ଣ? Option B, Sky Cloud. Sky Cloud ନାମକ ଗୋଟେ କମ୍ପାନୀ ଲଞ୍ଚ କରିଛି ଇଣ୍ଡିଆର ଫାର୍ଷ୍ଟ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯାହାର କି ନାଁ ହେଉଛି ସ୍କାଏ UTM। ଏବଂ ଏଇଟା ଲଞ୍ଚ କିଏ କରୁଛନ୍ତି ନା ଆମ ଇଣ୍ଡିଆର ରୋଡ଼ ଆଣ୍ଡ ହାଇୱେ ମିନିଷ୍ଟର ନୀତିନ ଗଡ଼କରୀଜୀ। ଠିକ୍ ଅଛି, ନୀତିନ ଗଡ଼କରୀଜୀ ଏଇ ଯେଉଁ first traffic management system Sky UTMକୁ launch କରୁଛନ୍ତି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In which city first G20 Environment and Climate Sustainability Working Group meeting held? ଠିକ୍ ଅଛି, କେଉଁ ସିଟିରେ ପ୍ରଥମ G20ର ପ୍ରଥମ Environment and Climate Sustainability Working Group meeting ଅନୁଷ୍ଠିତ ହେଇଛି? ତ ଇୟର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ବେଙ୍ଗଲୁରୁରେ। ଠିକ୍ ଅଛି, ବେଙ୍ଗଲୁରୁରେ ଏଇଟା ଅନୁଷ୍ଠିତ ହେଇଛି। ଏବଂ ଏହାକୁ ହୋଷ୍ଟ କିଏ କରୁଛି? ହୋଷ୍ଟ କରୁଛନ୍ତି MOEFCC। ଏବଂ ଏହାର ଚେୟାରପର୍ସନ୍ କିଏ ରହିବେ ନା ଲେନା ନନ୍ଦନ। ଠିକ୍ ଅଛି, ଲେନା ନନ୍ଦନ ହେଉଛନ୍ତି ୟାର ଚେୟାରପର୍ସନ୍। ଏବଂ ଏହି ଯେଉଁ ମିଟିଂର ଥିମ୍ କ'ଣ? ଥିମ୍ ହେଉଛି "Life is an important and cross cutting". Life is an important and cross cutting. ଠିକ୍ ଅଛି, ଇଏ ହେଲା ଥିମ୍ କାର ନା first G20 Environment and Climate Sustainability Working ଗ୍ରୁପ୍ର ଯେଉଁ ମିଟିଂ ହେବ, ତାର ଥିମ୍ ହେଉଛି "Life is an important and cross cutting". Fine, ପରବର୍ତ୍ତୀ କ୍ୱେଶ୍ଚନ୍ ମୁଭ୍ କରିବା। Which Indian origin woman has been elected as the president of Harvard Law Review? ଠିକ୍ ଅଛି, ହାର୍ଭାର୍ଡର ଲ ରିଭ୍ୟୁର ପ୍ରେସିଡେଣ୍ଟ ଭାବରେ କେଉଁ ଇଣ୍ଡିଆନ୍ ଓରିଜିନ୍ ଓମେନ୍ ଇଲେକ୍ଟେଡ୍ ହେଇଛନ୍ତି ବା ସିଲେକ୍ଟ ହେଇଛନ୍ତି ସେଇ ଯେଉଁ ପୋଷ୍ଟ ପାଇଁ? ଅପସନ୍ ସି ହେବ ଏର ରାଇଟ୍ ଆନ୍ସର୍, ଅପ୍ସରା ଆୟର। ଠିକ୍ ଅଛି, ଅପ୍ସରା ଆୟର ହେଉଛନ୍ତି ଇଣ୍ଡିଆନ୍ ଓରିଜିନ୍, ଯାହାକୁ କି ଇଲେକ୍ଟ କରାଯାଇଛି president of Harvard Law Review ପାଇଁ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which state government has appointed Squadron Leader Tulika Rani as the brand ambassador of G20? ଠିକ୍ ଅଛି, ଆପଣ ବହୁତ ସାରା G20ର ମିଟିଂ ବର୍ତ୍ତମାନ ଇଣ୍ଡିଆରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କ୍ୱାଡ୍ରନ୍ ଲିଡର ତୁଲିକା ରାଣୀକୁ, ଠିକ୍ ଅଛି, ବ୍ରାଣ୍ଡ ଆମ୍ବାସଡ଼ର ଅଫ୍ G20 ହିସାବରେ ଆପଏଣ୍ଟମେଣ୍ଟ କରିଛନ୍ତି ନା ଅପସନ୍ ସି, ଉତ୍ତରପ୍ରଦେଶର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି, ୟୁପିର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତୁଲିକା ରାଣୀକୁ ବ୍ରାଣ୍ଡ ଆମ୍ବାସଡ଼ର ଅଫ୍ G20 ହିସାବରେ ଆପଏଣ୍ଟମେଣ୍ଟ ଦେଇଛନ୍ତି, କାହିଁକିନା ଉତ୍ତରପ୍ରଦେଶରେ ଅପକମିଂ ଦିନ ଗୁଡ଼ାକରେ ବହୁତ ସାରା G20 meeting ଅନୁଷ୍ଠିତ ହେବା ପାଇଁ ଯାଉଛି। ଠିକ୍ ଅଛି, ଏବଂ ଯେହେତୁ ଉତ୍ତରପ୍ରଦେଶ ଆସିଲା, ଉତ୍ତରପ୍ରଦେଶ ଲୋକସଭା ସିଟ୍ କେତେ ନା 80। ରାଜ୍ୟସଭା ସିଟ୍ କେତେ ନା 31। ବିଧାନସଭା ସିଟ୍ କେତେ ନା 403। ଉତ୍ତରପ୍ରଦେଶର CM କିଏ ନା ଯୋଗୀ ଆଦିତ୍ୟନାଥ ଜୀ, ଯୋଗୀ ଆଦିତ୍ୟନାଥ ଜୀ। ଏବଂ ଗଭର୍ଣ୍ଣର କିଏ? ଗଭର୍ଣ୍ଣର ହେଉଛନ୍ତି ଆନନ୍ଦୀବେନ ପଟେଲ। ଠିକ୍ ଅଛି, ଆନନ୍ଦୀବେନ ପଟେଲ ହେଉଛନ୍ତି ଉତ୍ତରପ୍ରଦେଶର ଗଭର୍ଣ୍ଣର। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which of the following country has recently become a full member of the International Solar Alliance? ଠିକ୍ ଅଛି, ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସର ଫୁଲ୍ ମେମ୍ବର ହିସାବରେ କେଉଁ କଣ୍ଟ୍ରି ରିସେଣ୍ଟଲି ଜଏନ୍ କରିଛି ନା option A, Bangladesh. Option A, Bangladesh International Solar ଆଲିଆନ୍ସର full member ହିସାବରେ ଜଏନ୍ କରିଛି। ଏବଂ ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସର ମେମ୍ବର କେତେ ଜଣ ଅଛନ୍ତି ନା 123। ଏଷ୍ଟାବ୍ଲିଶ କେବେ ହେଇଥିଲା ନା 2015ରେ। ଠିକ୍ ଅଛି, ଏବଂ ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ଆମର ଗୁରୁଗ୍ରାମ, ହରିୟାଣା। ଗୁରୁଗ୍ରାମ, ହରିୟାଣାରେ ଏହାର ହେଡ଼କ୍ୱାର୍ଟର ଅଛି। ଏବଂ ଏହାର ଅଧ୍ୟକ୍ଷ କିଏ ଅଛନ୍ତି ନା ଅଜୟ ମାଥୁର। ଠିକ୍ ଅଛି, ଅଜୟ ମାଥୁର ଅଛନ୍ତି ଏହାର ଅଧ୍ୟକ୍ଷ, ମନେ ରଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which Indian company has been included in the list of world's most admired company? ଠିକ୍ ଅଛି, କେଉଁ ଭାରତୀୟ କମ୍ପାନୀ ୱାର୍ଲଡର ମୋଷ୍ଟ ଆଡମାୟାର୍ଡ କମ୍ପାନୀର ଲିଷ୍ଟରେ ଇନକ୍ଲୁଡ଼ ହେଇଛି, ଗୋଟିଏ ମାତ୍ର କମ୍ପାନୀ ଇଣ୍ଡିଆର, ସେଇଟା ହେଉଛି TCS, ଟାଟା କନସଲଟାନ୍ସି ସର୍ଭିସେସ୍। ଠିକ୍ ଅଛି, ଟାଟା କନସଲଟାନ୍ସି ସର୍ଭିସେସ୍ ହେଉଛି ଗୋଟିଏ ମାତ୍ର କମ୍ପାନୀ ଯେଉଁଟାକି ୱାର୍ଲଡସ୍ ମୋଷ୍ଟ ଆଡ଼ମାୟାର୍ଡ କମ୍ପାନୀରେ ଇନକ୍ଲୁଡ଼ କରାଯାଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବଂ ଆଜିର ଲାଷ୍ଟ କ୍ୱେଶ୍ଚନ୍, ଯାହାକି ମୁଁ ଆପଣଙ୍କୁ ଫାର୍ଷ୍ଟରେ ଭିଡ଼ିଓରେ ଫାର୍ଷ୍ଟରେ ହିଁ କହିଥିଲି, ଏଇଟା ଗୋଟେ most important question. Which university has been given the status of the world's first living heritage, sorry, first living heritage university by UNESCO? ଠିକ୍ ଅଛି, ୟୁନେସ୍କୋ ଦ୍ୱାରା ଇଣ୍ଡିଆର କେଉଁ ୟୁନିଭର୍ସିଟିକୁ ୱାର୍ଲଡର ଫାର୍ଷ୍ଟ ଲିଭିଂ ହେରିଟେଜ୍ ୟୁନିଭର୍ସିଟିର ମାନ୍ୟତା ଦିଆଯାଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଏଇଟା ଇଣ୍ଡିଆ ପାଇଁ ମଧ୍ୟ ବହୁତ ପ୍ରାଉଡ଼ର ମୁମେଣ୍ଟ ଅଟେ। ଠିକ୍ ଅଛି, ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ବିଶ୍ୱଭାରତୀ ୟୁନିଭର୍ସିଟି। ଠିକ୍ ଅଛି, ବିଶ୍ୱଭାରତୀ ୟୁନିଭର୍ସିଟିକୁ ୱାର୍ଲଡର ଫାର୍ଷ୍ଟ ଲିଭିଂ ହେରିଟେଜ୍ ୟୁନିଭର୍ସିଟିର ମାନ୍ୟତା ମିଳିଛି ବାଇ ୟୁନେସ୍କୋ। ଠିକ୍ ଅଛି, ଏବଂ ବିଶ୍ୱଭାରତୀ ୟୁନିଭର୍ସିଟି କେବେ ଏଷ୍ଟାବ୍ଲିଶ ହେଇଥିଲା? 1921ରେ। ଏବଂ ଆକୁ କିଏ ଏଷ୍ଟାବ୍ଲିଶ କରିଥିଲେ? ଫାଉଣ୍ଡର କିଏ ଥିଲେ ନା ରବୀନ୍ଦ୍ରନାଥ ଟାଗୋର। ଠିକ୍ ଅଛି, ରବୀନ୍ଦ୍ରନାଥ ଟାଗୋର ଏହାର ଫାଉଣ୍ଡର ଥିଲେ। ତ ମନେ ରଖିବେ, ବିଶ୍ୱଭାରତୀ ୟୁନିଭର୍ସିଟିକୁ ୱାର୍ଲଡର ଫାର୍ଷ୍ଟ ଲିଭିଂ ହେରିଟେଜ୍ ୟୁନିଭର୍ସିଟିର ମାନ୍ୟତା ମିଳିଛି ବାଇ ୟୁନେସ୍କୋ। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର ଆଜିର ଟପ୍ 12 MCQ, ଆଜିର କରେଣ୍ଟ ଆଫେୟାର୍ସ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଭିଡ଼ିଓକୁ ପ୍ଲିଜ୍ ସେୟାର କରନ୍ତୁ, ଯେମିତିକି ଏଇଟା ଅଧିକରୁ ଅଧିକ ପିଲାମାନଙ୍କ ପାଖକୁ ପହଞ୍ଚି ପାରିବ। ଠିକ୍ ଅଛି, ପୁଣି ଥରେ ମିଶିବା ଆମ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।